ବହୁ ପୁରାତନ ସମୟରୁ ପୃଥିବୀରେ କେବଳ ଗୋଟିଏ ହିଁ ନିୟମ ଚାଲିଛି, ତାହା ହେଲା ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଆଜି ଆମେ ଏମିତି ହିଁ ଏକ କାହାଣୀ ଶୁଣିବା, ଯେଉଁଥିରେ ଜଣେ ସିଂହ କିପରି ଅନ୍ୟ ଜୀବଙ୍କ ଉପରେ ଅତ୍ୟାଚାର କରୁଥିଲା। ଗୋଟିଏ ଜଙ୍ଗଲରେ ସବୁ ଜୀବ ସୁଖ ଶାନ୍ତିରେ ରହୁଥିଲେ। ଥରେ ହଠାତ୍ କୁଆଡ଼ୁ ଗୋଟିଏ ମହାବଳ ସିଂହ ଜଙ୍ଗଲ ଭିତରକୁ ପଶି ଆସିଲା। ଯେଉଁ ଜୀବକୁ ଚାହିଁଲା ତାକୁ ଶିକାର କଲା। ସବୁ ଜୀବମାନଙ୍କୁ ଶିକାର କରି ସିଂହଟି ବହୁତ ଖୁସି ହୁଏ। ତାପରେ ସେହି ରାସ୍ତା ଦେଇ ଗୋଟିଏ ହାତୀ ଯାଉଥାଏ। ସେହି ହାତୀକୁ ଦେଖି ସିଂହ ତା ଉପରେ ଆକ୍ରମଣ କରିଦେଲା। ଏମିତି ଦିନକୁ ଦିନ ପଶୁମାନଙ୍କ ଉପରେ ତାର ଅତ୍ୟାଚାର ବଢ଼ି ଚାଲିଲା। ଜଙ୍ଗଲର ପଶୁପକ୍ଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଲେ। ଦିନେ ହାତୀ ସହିତ ବେଙ୍ଗର ଦେଖା ହେଲା। ସେ ଦୁଇ ଜଣ କିପରି ସିଂହଠୁ ବଞ୍ଚିବା ତା ବିଷୟରେ ଉପାୟ କରୁଥିଲେ। ତା ପରଦିନ ଜଙ୍ଗଲର ସମସ୍ତ ଜୀବ ସଭା କଲେ। ସଭା ଅନେକ ସମୟ ଧରି ଚାଲିଲା। ଶେଷରେ ବେଙ୍ଗ କହିଲା, ବାଘକୁ ହରିଣ ମାଂସ ବହୁତ ପସନ୍ଦ। ତେଣୁ ହରିଣ ଓ ହାତୀକୁ ମଲା ପରି ଅଭିନୟ କରିବା ପାଇଁ ପଡ଼ିବ। ଯେତେବେଳେ ସିଂହ ଖାଇବାକୁ ନିକଟକୁ ଆସିବ, ହାତୀ ତା ଶୁଣ୍ଢରେ ଲଙ୍କାଗୁଣ୍ଡ ସିଂହର ଆଖିକୁ ଫୁଙ୍କିଦେବ। ସିଂହର ଆଖି କଷ୍ଟ ହେଲେ ସେ ପାଣି ଖୋଜିବ। ସେହି ସମୟରେ ସବୁ ବେଙ୍ଗ ଶବ୍ଦ କରି ତାକୁ କାଦୁଅ ଭିତରକୁ ଡାକି ଆଣିବେ। ପ୍ରକୃତରେ ବେଙ୍ଗର ଉପାୟଟି ବହୁତ ଭଲ ଥିଲା, ଆଉ ସମସ୍ତେ ରାଜି ମଧ୍ୟ ହୋଇଗଲେ। ତାପରେ ହାତୀ ଓ ହରିଣ କାଦୁଅ ଜାଗା ନିକଟରେ ମଲା ପରି ପଡ଼ି ରହିଲେ। ସେହି ସମୟରେ ସେହି ରାସ୍ତା ଦେଇ ସିଂହଟି ଆସୁଥିଲା। ସେ ଯେମିତି ଦୁଇ ଜଣ ମରିଥିବାର ଦେଖିଛି, ବହୁତ ଖୁସି ହୋଇଗଲା। ତାପରେ ସେ ନିକଟକୁ ଆସି ହରିଣକୁ ଯେମିତି କାମୁଡ଼ିବାକୁ ଚାହିଁଛି, ହାତୀ ତା ଆଖିରେ ଲଙ୍କା ଗୁଣ୍ଡ ଫୁଙ୍କିଦେଲା। ବିଚରା ସିଂହର ଆଖି ବହୁତ କଷ୍ଟ ହେଲା। ପାଣି ପାଇଁ ଏପଟ ସେପଟ ଧାଇଁଲା। ସେହି ସମୟରେ କାଦୁଅ ପାଖରେ ଥାଇ ବେଙ୍ଗମାନେ ଶବ୍ଦ କଲେ। ସିଂହ ଭାବିଲା, ଏଇଠି ବେଙ୍ଗ ଅଛନ୍ତି ମାନେ ଏଇଠି ପାଣି ବି ଅଛି। ସେ ସେଠାରେ ପାଣି ପାଇଁ ପଶିଗଲା। ଆଉ ସେ କାଦୁଅ ଭିତରେ ହିଁ ତାର ମୃତ୍ୟୁ ବି ହୋଇଗଲା। ଏଣୁ ସାଙ୍ଗମାନେ, କେବେ ବି ଦୁର୍ବଳ ଉପରେ ଅତ୍ୟାଚାର କରିବା ଉଚିତ ନୁହେଁ।